Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଭିଡ଼ିଓ, ଯାହାକି ଆପଣମାନେ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ମେସେଜଟି ଆସିଛି ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ। ଆପଣମାନେ ଦେଖିପାରିବେ, for the recruitment of post of initial appointee trained graduate teacher, art science, ଆପଣମାନେ ଦେଖିପାରୁଥିବେ। ତା ସହିତ ଦେଖନ୍ତୁ, ଏଇଠି ଆମେ ଆପଣମାନଙ୍କୁ କହିବୁ, କ'ଣ କହିବୁ? ଦେଖନ୍ତୁ, ଭେନ୍ୟୁ ଆପଣଙ୍କର ଯଦି ଆପଣ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ଆଉ ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ଅଛି ଆପଣ ଜାଣିପାରୁନାହାନ୍ତି, ତାହେଲେ ସେଇଥିପାଇଁ ଡିଏସ୍ଇ ଆପଣଙ୍କୁ ହେଲ୍ପ କରିବା ପାଇଁ ଗୋଟେ ଲିଙ୍କ୍ ଦେଇଛି। ଆପଣଙ୍କୁ exam venue with Google link ଦିଆଯାଇଛି। ସେଇ ଲିଙ୍କ୍ ମାଧ୍ୟମରେ ଆପଣଙ୍କର ଏକ୍ଜାମ୍ ସେଣ୍ଟରକୁ ଅତି ସହଜରେ ପହଞ୍ଚି ପାରିବେ। ସେଥିପାଇଁ exam venue with Google link provide କରିଛି ଆପଣଙ୍କ ପାଇଁ ଡିଏସ୍ଇ ଓଡ଼ିଶା। ଦେଖନ୍ତୁ, ପ୍ରତ୍ୟେକ ଆମେ ଏଠି ଦେଖିନେବା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଅଛି। ଯେଉଁଠି ଏକ୍ଜାମ୍ ସେଣ୍ଟର ଅଛି, ପ୍ରତ୍ୟେକ ସେଣ୍ଟର ପାଇଁ ଗୁଗୁଲ୍ ଲିଙ୍କ୍ ଦିଆଯାଇଛି। ଏଠି ଆପଣ ଦେଖିପାରିବେ ଡିଷ୍ଟ୍ରିକ୍ଟ, ଏକ୍ଜାମ୍ ସିଟି, କେଉଁଠି ଏକ୍ଜାମ୍ ଅଛି, ଏକ୍ଜାମ୍ ସେଣ୍ଟର ନେମ୍ ଆପଣ ଏଇଠି ଦେଖିପାରିବେ। ତାପରେ ତାର ପିନ୍କୋଡ଼୍ ଆଉ ତାର ଗୁଗୁଲ୍ ଲିଙ୍କ୍ ଏଇଠି ଦିଆଯାଇଛି। ତ ଏଇଠି ଦେଖନ୍ତୁ, ସର୍ବପ୍ରଥମେ ଦେଖ ଗୁଗୁଲ ଅନୁଗୁଳର ଦେଖନ୍ତୁ, ଅନୁଗୁଳର ଦେଖିବେ ଡିଷ୍ଟ୍ରିକ୍ଟ, ଏକ୍ଜାମ୍ ସିଟି ସେଇ ଅନୁଗୁଳରେ। ତାପରେ ସେଣ୍ଟରଟା ଦେଖନ୍ତୁ, ଆଦର୍ଶ college of engineering, pincode ଦିଆଯାଇଛି 7591। ଏକ୍ଜାମ୍ ସେଣ୍ଟର ଲିଙ୍କଟା ଦିଆଯାଇଛି। ଏ ଲିଙ୍କକୁ ଆପଣ କ୍ଲିକ୍ କଲେ ଯେଉଁ ଏକ୍ଜାମ୍ ସେଣ୍ଟର ଆପଣ ଚାହୁଁଛନ୍ତି, ସେ ଏକ୍ଜାମ୍ ସେଣ୍ଟରକୁ ଆପଣଙ୍କର ଗୁଗୁଲ୍ ଲିଙ୍କ ଦେଖାଇଦେବ। ସେ ଅନୁଯାୟୀ ଆପଣ ଗୁଗୁଲ୍ ଲିଙ୍କକୁ ବେସ୍ କରି କରି ଗୁଗୁଲ୍ ମ୍ୟାପ୍ ମାଧ୍ୟମରେ ଆପଣ ସେଇଠି ପହଞ୍ଚିଯିବେ। ଦେଖନ୍ତୁ, ଆମେ ଗୋଟେ ଟ୍ରାଏଲ୍ କରିନେବା, ଟ୍ରାଏଲ୍ ବେସିସ୍ରେ ଦେଖିନେବା। ସପୋଜ୍ ଆପଣ ଚାହୁଁଛନ୍ତି, ମୁଁ ଏଠି ଦେଖୁଛି ଟୋଟାଲ୍ ଡିଟେଲ୍ସ ଲିଷ୍ଟ ଦେଇଛି। ଅଲ୍ ଓଡ଼ିଶାରେ ଯେତିକି ଟୋଟାଲ୍ 30 ସେଣ୍ଟର ଅଛି, 30 ସେଣ୍ଟରର ଡିଟେଲ୍ସ ଆପଣଙ୍କୁ ଏଠି ଦିଆଯାଇଛି, ଆପଣମାନେ ଦେଖିପାରିବେ। ସପୋଜ୍ ଆମେ ଚାହୁଁଛୁ ଭୁବନେଶ୍ୱର, ଯାହାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ଆମେ ଗୋଟେ ଚାହୁଁଛୁ। ଦେଖନ୍ତୁ, ଗୋଟେ ଦେଖିବା ପାଇଁ ଏଠି ଦେଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱର, ତାପରେ ଆପଣଙ୍କର ଆଇନୋବିକ୍ ଟେକ୍ନିକାଲ ଲ୍ୟାବ୍ସ, ଯାହାକି 75103 ନମ୍ବର ଅଛି ତାର ପିନ୍କୋଡ଼୍। ତ ଏଇ ଗୁଗୁଲରେ ଆମେ ବର୍ତ୍ତମାନ କ୍ଲିକ୍ କରି ଦେଖିବା। ହେଲା, ମୁଁ କ୍ଲିକ୍ କରୁଛି, ଆପଣଙ୍କୁ ନେଇଯିବ। ଦେଖନ୍ତୁ, ଏଇ ଗୁଗୁଲ ମ୍ୟାପ୍ ମାଧ୍ୟମରେ ଗୁଗୁଲର ଓପନ୍ ହେଲା। ତ ଗୁଗୁଲ ଓପନ୍ ହେଲା ପରେ ଏଇଠି ଆପଣମାନଙ୍କ ପାଇଁ ନେଇଯିବ। ତ ଦେଖିବା, ଏଇଠି ଆପଣଙ୍କୁ ତାର ରୁଟ୍ଟା ଡିଟେଲ୍ସ ଆପଣଙ୍କୁ ବତେଇଦେବ, ଯେଉଁଠି ଆପଣ ଅଛନ୍ତି ସେଇଠୁ। ଏଇଠି ଦେଖନ୍ତୁ, ଆସିଗଲା ଆଇନୋବିକ୍ ଟେକ୍ନିକାଲ ଲ୍ୟାବ୍। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଇଛି ଆଇନୋବିକ୍ ଟେକ୍ନିକାଲ ଲ୍ୟାବ୍। ଆଉ ଏଇଟା ଆପଣମାନେ ଦେଖିପାରିବେ ତାର ଡିଟେଲ୍ସଟା। ଏଠି ଆପଣ ତାର ପିକ୍ଚର ବି ଦେଖିପାରିବେ କେମିତି ଅଛି, ଆପଣ ପୂର୍ବରୁ ଯାଇ ସେଇଟା ଦେଖିପାରିବେ। ଏଇଟା ତାର ଡିଟେଲ୍ସ ପିକ୍ଚରଟା, ଆପଣମାନେ 360 ଭ୍ୟୁ ଦେଖନ୍ତୁ, ପୁରା ସବୁପଟେ ଦେଖିପାରିବେ। ଏହିପରି ଆପଣ ଚାହିଁବେ ତାହେଲେ ତଳ ଉପରେ ସବୁଆଡ଼େ ଆପଣ ଦେଖିପାରିବେ। 360 ଭ୍ୟୁଜ୍ ତାର ଦିଆଯାଇଛି, ଆପଣ ଏହିପରି ଦେଖିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କୁ ଯେଉଁ ସେଣ୍ଟର ଆପଣଙ୍କର ପାଉନାହାନ୍ତି, ତାର ଡିଟେଲ୍ସ ଆପଣଙ୍କୁ ମଧ୍ୟ ସେ ଲିଙ୍କ ଦେଇଦେଲେ ଆପଣଙ୍କୁ ନେଇଯିବ। ଆପଣ ୟାର ପିଡିଏଫ୍ଟା ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତା ସହିତ ୟାର ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଡେସ୍କ୍ରିପସନ୍ ବକ୍ସରୁ ଆପଣ ଏହାକୁ ପାଇପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଏହାକୁ ୱେବସାଇଟ୍ରୁ ପାଇବା ପାଇଁ, ତାହେଲେ ମୁଁ ଆପଣଙ୍କୁ ପ୍ରୋସିଜର୍ ବତାଇ ଦେଉଛି କିପରି ଆପଣ ଡିଏସ୍ଇ ୱେବସାଇଟ୍ ଯାଇ ଏଇ ପିଡିଏଫ୍ଟା ପାଇପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଗୁଗୁଲକୁ ଆସନ୍ତୁ, ଟାଇପ୍ କରନ୍ତୁ dseodisha.in। ତାପରେ ଯାଆନ୍ତୁ ଲିଙ୍କକୁ। ଦେଖନ୍ତୁ, ଏଇଠି ଆସିଲା ପରେ ଦେଖନ୍ତୁ, ପୁରା ତଳକୁ ଯିବେ, ଲାଷ୍ଟରେ ଏଇଠି ଦେଖିପାରିବେ ଆପଣମାନଙ୍କର ଦିଆହେଇଛି exam venue with Google link। ଏଇଠି ଆପଣ ଦେଖିପାରିବେ। ୟାକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଏଇଟା ଡାଉନଲୋଡ଼୍ ଲେଖିଲା, ମୁଁ ଡାଉନଲୋଡ଼୍ କଲି। ତ ଡାଉନଲୋଡ଼୍ କଲା ପରେ ଏହିପରି ଆପଣଙ୍କର ଗୋଟେ ଆସିଯିବ। ଠିକ୍ ଅଛି। ତ ଏହିପରି ଆପଣ ପାଇପାରିବେ ନିଜର ପିଡିଏଫ୍। ଆପଣ କେଉଁଠୁ ଆପଣ ପାଇ ଚାହିଁଲେ ଏଠି ଡିଏସ୍ଇ ଓଡ଼ିଶା ୱେବସାଇଟ୍ରୁ ବି ପାଇପାରିବେ। ଆଉ ଯଦି ଆପଣ ସର୍ଚ୍ଚ କରିପାରୁନାହାନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କ ପାଇଁ ଦିଆଯାଇଛି, ସେଇଠୁ ବି ଆପଣ ପିଡିଏଫ୍ଟା ପାଇପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ହୃଦୟରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। Please like, comments and share and subscribe to my channel.
Thanks for watching this video.